ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 15 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାସନ କାର୍ଡଧାରୀଙ୍କୁ ହୋଲିରେ ସ୍ପେଶାଲ ଉପହାର, ଚାଉଳ ଗହମ ସହ ଫ୍ରିରେ ମିଳିବ ଏହିସବୁ ଜିନିଷ। ତେବେ ରାସନ କାର୍ଡଧାରୀଙ୍କୁ ହୋଲିରେ ମିଳିବ ସ୍ୱତନ୍ତ୍ର ଉପହାର। ଜାଣନ୍ତୁ, ଚାଉଳ ଗହମ ସହ ମିଳିବ ଆଉ କେଉଁ ଜିନିଷ। ତେବେ ହୋଲି ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ବାସ୍ତବରେ ଗହମ, ଚାଉଳ ସହିତ ଚିନି ଓ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। 7,80,000 ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ତେବେ ବାସ୍ତବରେ ମାଗଣା ଗହମ ଏବଂ ମାଗଣା ଚାଉଳ ସହିତ ଏହି ମାସର ରାସନ କାର୍ଡଧାରୀଙ୍କୁ କଠିନ ଶସ୍ୟ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 8000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସବୁବେଳେ ନୂଆ ଯୋଜନା ଆଣିବାକୁ ଲାଗିଛନ୍ତି। ଏହାର ଫାଇଦା ଉଠାଇ କୃଷକଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଅନେକ ସୁବିଧା ପାଆନ୍ତି। ତେବେ ଏହି ସମୟରେ ବଢ଼ୁଥିବା ବିଦ୍ୟୁତ ବିଲ୍କୁ ଦୃଷ୍ଟିରେ ରଖି ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଆପଣଙ୍କ ବିଦ୍ୟୁତ ବିଲ୍ରୁ ଅନେକ ଆରାମ ଦେବ। ତେବେ ଏହି ଯୋଜନାର ଲାଭ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏହି ଯୋଜନା ଆପଣଙ୍କର 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଲାଭ ପାଇବେ। ଯଦି ଆପଣ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ପଛରେ ହଇରାଣ ହେବେ। ଏହି ସ୍କିମ୍ ସହିତ ଆପଣଙ୍କୁ ବର୍ଷକୁ 18,000 ଟଙ୍କାରୁ ଅଧିକ ଟଙ୍କା ସଞ୍ଚୟ କରିବେ। ବର୍ତ୍ତମାନ ଆପଣ ହୁଏତ ଭାବୁଥିବେ, ଏହି ଯୋଜନା କ'ଣ, ଯାହା ଲୋକଙ୍କୁ ଏତେ ସୁବିଧା ଯୋଗାଇ ଦେଉଛି। ତେବେ କେନ୍ଦ୍ର ସରକାର ଦେଉଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ଅନେକ ଲାଭ ମିଳିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ଲାଗିଲା ଲଟେରୀ, ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ବିଶେଷ କରି ବୃଦ୍ଧ, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା ଆରମ୍ଭ କରାଯାଉଛି, ଯାହାଦ୍ୱାରା କି ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏଭଳି କି ଏକ ଯୋଜନାରେ ମହିଳାଙ୍କୁ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯିବ। ତେବେ ଅର୍ଥାତ୍ ମାସକୁ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଉଠାଇବାକୁ ଆରମ୍ଭ କରିଛନ୍ତି ସରକାର। ଏଥିରେ କେଉଁ ମହିଳା ଉପକୃତ ହେବେ, ଆସନ୍ତୁ ଜାଣିବା। ତେବେ ଗତ ମାର୍ଚ୍ଚ 14 ତାରିଖରୁ ଏହି ଯୋଜନା ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଏହି ନିର୍ଦ୍ଦିଷ୍ଟ ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି, ଏଣିକି ମାସକୁ ମିଳିବ 20,000 ଟଙ୍କା। ତେବେ ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଥିବା କନିଷ୍ଠ ଶିକ୍ଷକ, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପରିଶ୍ରମ 13,000 ପରିବର୍ତ୍ତେ 20,000 ଟଙ୍କା ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ସୁନା ରୂପା କିଣିବାକୁ ଯୋଜନା ରଖିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ସୁନା ଓ ରୂପା ମୂଲ୍ୟ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦିନ ପରେ ଆଜି ଏ ଦର ହ୍ରାସ ପାଇଛି। ଏପରି କ୍ଷେତ୍ରରେ ଯେଉଁମାନେ ସୁନା ଓ ରୂପା କିଣିବାକୁ ଯୋଜନା ରଖିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆଜି ମାର୍ଚ୍ଚ 15 ତାରିଖରେ ଦେଶର ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ଦେଶରେ 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନା 240 ଟଙ୍କା କମିଛି ଏବଂ ସେହିପରି 22 କ୍ୟାରେଟ ସୁନାର 10 ଗ୍ରାମ ପ୍ରତି 59,800 ଟଙ୍କା ମୂଲ୍ୟ ରହିଛି। ପରବର୍ତ୍ତୀ ଖବର, ଆପଣଙ୍କୁ 18 ବର୍ଷ ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି? ଝିଅର ଚାକିରି ଦେବେ ରାଜ୍ୟ ସରକାର। ତେବେ ଯଦି ଆପଣ ଜଣେ ଝିଅ ଓ ଆପଣଙ୍କ ବୟସ 18 ବର୍ଷରୁ ଅଧିକ, ତେବେ ଖୁସି ଖବର। ରାସନ କାର୍ଡ଼ ଥିଲେ ସରକାର ଦେବେ ଚାକିରି। ତେବେ ବେରୋଜଗାର ଯୁବତୀଙ୍କ ପାଇଁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଓ ବେସରକାରୀ ସଂସ୍ଥାଗୁଡ଼ିକ ଆଗକୁ ଆସୁଛନ୍ତି। ଅନେକ ସ୍ଥାନରେ ରୋଜଗାର ତାଲିମ ଦେବା ପରେ ସେମାନଙ୍କ ପାଇଁ ଚାକିରିର ସୁଯୋଗ ଯୋଗାଉଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ, ଜାଣନ୍ତୁ କେତେ ବଢ଼ିଲା ଟଙ୍କା। ତେବେ ରାଜ୍ୟ ସରକାର ଆଜି ସବୁ ବର୍ଗର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛି। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 450 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଅର୍ଦ୍ଧକୁଶଳ ଶ୍ରମିକଙ୍କ ମଜୁରୀ 500 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ କୁଶଳୀ ଶ୍ରମିକଙ୍କୁ 550 ଟଙ୍କା ବୃଦ୍ଧି କରାଯାଇଛି। ତେବେ ସବୁଠୁ କୁଶଳୀ ଶ୍ରମିକମାନଙ୍କ ପାଇଁ 600 ଟଙ୍କା ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ପରବର୍ତ୍ତୀ ଖବର, ଏସ୍ବିଆଇ ନିର୍ବାଚନ ବଣ୍ଡକୁ ସାର୍ବଜନୀନ କଲା ନିର୍ବାଚନ ଆୟୋଗ। ତେବେ ଭାରତୀୟ ନିର୍ବାଚନ କମିଶନର ଆୟୋଗ ଗୁରୁବାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦାଖଲ କରିଥିବା ନିର୍ବାଚନ ବଣ୍ଡ ତଥ୍ୟକୁ ଏହାର ୱେବସାଇଟ୍ରେ ସାର୍ବଜନୀନ କରିଛି। ଗୋଟିଏ ଦିନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ବିଆଇ ଏହି ତଥ୍ୟ ଆୟୋଗ ନିକଟରେ ଦାଖଲ କରିଥିଲା। ମାର୍ଚ୍ଚ 15 ତାରିଖ ଅପରାହ୍ନ 5 ସୁଦ୍ଧା ଏହାର ଅଫିସିଆଲ ୱେବସାଇଟ୍ରେ ଏସ୍ବିଆଇ ଠାରୁ ମିଳିଥିବା ତଥ୍ୟକୁ ପ୍ରକାଶ କରିବାକୁ ଆୟୋଗ କରାଯାଇଥିଲା। ତେବେ ନିର୍ବାଚନ ଆୟୋଗ ଦ୍ୱାରା ସେୟାର ହୋଇଥିବା ତଥ୍ୟ 12 ଏପ୍ରିଲ 2019 ଠାରୁ 1000ରୁ 1 କୋଟି ଟଙ୍କା ମଧ୍ୟରେ ସ୍ମାର୍ଟ ସିଟି ନିର୍ବାଚନ ବଣ୍ଡକୁ କ୍ରୟ ବିଷୟରେ ଜଣାପଡ଼ିବା ଏବଂ ଏହି ସୂଚନା ଉଭୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ଦ୍ୱାରାଙ୍କ ମଧ୍ୟରେ କ୍ରୟସିତ ହେବା ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନିର୍ବାଚନ ପୂର୍ବରୁ ରଣନୀତି, ଦରମା ବୃଦ୍ଧି ଓ ମାଗଣା ଯୋଜନା। ତେବେ 2024 ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ମାଗଣା ଯୋଜନା ଓ ସରକାରୀ କର୍ମଚାରୀ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ବର୍ଷା ଏବଂ ଦରମା ବୃଦ୍ଧି କରି ପରୋକ୍ଷରେ ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ଗୋଟାଉଛନ୍ତି। ତେବେ ନିକଟରେ ରାଜ୍ୟ ସରକାରଙ୍କ ସରପଞ୍ଚ ଦରମାରେ ପାଖାପାଖି 4 ଗୁଣ ବୃଦ୍ଧି ଘୋଷଣା କରିଛନ୍ତି।
ଏହାପରେ ମହାନଗର ନିଗମଙ୍କ ମେୟର ଦରମା ସଂଖ୍ୟା 8,000 ଟଙ୍କାରୁ 50,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ରାଜ୍ୟରେ ବିଭିନ୍ନ ସଂଘ ଦରମା ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧାର ଦାବିରେ ଭୁବନେଶ୍ୱର ଲୋୟର ପିଜିଏମ୍ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାର ଗୋଟିଏ ଦିନରେ ପୂର୍ବ ସରକାର ରାଜ୍ୟ ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କ ପାରିଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, କଥା ବଦଳାଇଲେ ମନମୋହନ ସାମଲ, ବିଜେଡି ବିଜେପି ମେଣ୍ଟ ପକ୍କା। ତେବେ ପ୍ରତିକ୍ରିୟା ଦେଲେ, ଆଉ 10 ଦିନ ମିନିଟରେ ପୁଣି ବୁଲାଇଲେ। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥାରେ ରହୁନି ତାଳମେଳ। ନିଜେ କହିଲେ ରାଜ୍ୟରେ ମେଣ୍ଟ ହେବନି, ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାର ମାତ୍ର 10 ମିନିଟ୍ ପରେ ପୁଣି କରିଛନ୍ତି ପ୍ରେସ୍ ମିଟିଂ। ତେବେ ପ୍ରେସ୍ ମିଟିଂ କରି ମନମୋହନ ସାମଲ କହିଛନ୍ତି ଯେ ବିଜେପି ହେଉଛି କାର୍ଡ ଦଳ। ଭୁଲ ତଥ୍ୟକୁ ନେଇ ଲୋକଙ୍କର ବିଭ୍ରାନ୍ତ କରା ନଯାଉ। ମୋର କଥାକୁ ଭିନ୍ନ ଅର୍ଥରେ ପରିବେଷଣ କରାଯାଉଛି। ଓଡ଼ିଶାର ନେତା ଓ କର୍ମୀ 8 ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି। ଗଣମାଧ୍ୟମକୁ ଗୁଜବ ପ୍ରଚାରରୁ ଦୂରେଇ ରହୁ। ରାଷ୍ଟ୍ରୀୟ ସଭାପତି ଓ ସଂସଦୀୟ ବୋର୍ଡ ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ମନମୋହନ କହିଛନ୍ତି, ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଯାହା କହିବେ ତାହା ଦଳର ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେବେ ମେଣ୍ଟ ହେଉ ବା ଅନ୍ୟ ଯାହା ନିଷ୍ପତ୍ତି ହେଉ, ସେ ନେଇ ରାଷ୍ଟ୍ରୀୟ ସଭାପତି ଓ ସଂସଦୀୟ ବୋର୍ଡ ନେବେ। ରାଷ୍ଟ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ, ରାଜ୍ୟରେ 11 ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା। ତେବେ କମିବ ତାପମାତ୍ରା, ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବରେ ତାପମାତ୍ରା କମିବା ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ଏହି ଚାଷୀ, କଟିବ ଲକ୍ଷ ଲକ୍ଷ ଚାଷୀଙ୍କ ନାଁ। ତେବେ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଓଡ଼ିଆ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଇଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏବେ ବଡ଼ ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ଡାକରା, ଦିଲ୍ଲୀ ଯିବେ ମନମୋହନ ସାମଲ। ତେବେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ମେଣ୍ଟ ହେବ କି ନାହିଁ ତାକୁ ନେଇ ରାଜନୈତିକ ମହଲରେ ଏବେ ଲାଗି ରହିଛି ଦ୍ୱନ୍ଦ୍ୱ। ଏହି ଦ୍ୱନ୍ଦ୍ୱକୁ ଆଖିରେ ଖୋରପ ଲଗାଇଛି ମନମୋହନଙ୍କ ବୟାନ। ସକାଳୁ ଗୋଟିଏ ବୟାନ, ପରେ ଆଉ ଗୋଟିଏ ବୟାନ ଏବଂ ପୁଣି ବୟାନ ବଦଳାଇବାରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀରେ ପୁଣି ମନମୋହନ ସାମଲଙ୍କୁ ଡାକରା ଆସିଛି। ସେ ସନ୍ଧ୍ୟାରେ ଦିଲ୍ଲୀ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଜନତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ପେଟ୍ରୋଲ ଡିଜେଲ ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା। ତେବେ ଦୀର୍ଘ ଦିନ ଧରି ସାଧାରଣ ଜନତା ତୈଳ ଦର ବୃଦ୍ଧିକୁ ନେଇ ଛଟପଟ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଆସିଛି ଆଉ ଏକ ବଡ଼ ଖବର। ତୈଳର ମହଙ୍ଗା ମାଡ଼ରୁ ଜନତାଙ୍କୁ ମିଳିବ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଦର ଏବଂ 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲର ଦାମ ଉପରେ ଲାଗିଥିବା ଭ୍ୟାଟକୁ କମ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ଦର 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘଟିବ। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। ତେବେ ସାରା ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାଦ୍ୱାରା ଦେଶବାସୀ ଅନେକ ଲାଭ ମଧ୍ୟ ପାଉଛନ୍ତି। ତେବେ ଏହି ଯୋଜନାମାନଙ୍କର ଭିତରେ ମହିଳାଙ୍କ ପାଇଁ ଏକ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ପାଇଁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ରହିଛି ଡ୍ରୋନ୍ ଦିଦି ସ୍କିମ୍। ଏହି ଯୋଜନା 2023ରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନାରେ କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଏକ ଉତ୍ସାହିତ କରାଯାଇଛି। ଏହି ଯୋଜନାରେ ଅନେକ ଲାଭ ରହିଛି ଏବଂ କିପରି ଏହାର ଫାଇଦା ନେଇପାରିବେ, ଆସନ୍ତୁ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023 ମସିହାରେ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ କୃଷି କ୍ଷେତ୍ରରେ ନୂତନ କୌଶଳ ଶିକ୍ଷା ଦେବାରେ ସେମାନଙ୍କୁ ସଶକ୍ତ କରିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସକାଳେ ଏବଂ ସନ୍ଧ୍ୟାରେ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।